ସୋ ନମସ୍କାର ଅଲ୍ ଅଫ୍ you. ଏଇଟା ଗୋଟେ ନୂଆ ବ୍ୟାଚ୍ ନୋଟିଫିକେସନ୍ ଆମର ଯେଉଁ ଅନଲାଇନ୍ କ୍ଲାସେସ୍ ରହୁଛି, ନେକ୍ସଟ ଅନଲାଇନ୍ ବ୍ୟାଚ୍ ଆରୋହନ କ୍ଲାସେସ୍ରେ 15th October କୁ ଷ୍ଟାର୍ଟ ହେଉଛି। ଓକେ, ସୋ ତାର ବେସିକ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ପ୍ରେଜେଣ୍ଟେସନରେ କହିବି। ପ୍ଲସ୍ ଯେଉଁମାନେ ଆହୁରି ପର୍ସନାଲ୍ ଇଣ୍ଟରାକ୍ସନ୍ ଚାହୁଁଛନ୍ତି, ତ କାଲି, that is on 13th October, ଗୋଟେ ଅନଲାଇନ୍ କ୍ଲାସ୍ ଆପଣଙ୍କର ରହୁଛି, ଓପନ୍ ଇଣ୍ଟରାକ୍ସନ୍ କ୍ଲାସ୍ ଗୁଗଲ ମିଟ୍ରେ। ସେଥିରେ ରେଜିଷ୍ଟର କରିବା ପାଇଁ ଏଇ ଯେଉଁ ପର୍ଟିକୁଲାର ଭିଡ଼ିଓ ଅଛି, ତା ଡେସ୍କ୍ରିପସନ୍ ସେକ୍ସନରେ ଗୋଟେ ଗୁଗଲ ଫର୍ମ ଦିଆହେଇଛି। ସେ ଗୁଗଲ ଫର୍ମରେ ଆପଣ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିଦେଲେ ଆପଣଙ୍କର ଯେଉଁ ଜିମେଲ୍ ID କି ଇନଭିଟେସନଟା ପଳେଇବ। ଓକେ, ଆପଣଙ୍କର ନାଁ, ଯେଉଁ ଜିମେଲ୍ ID ଥ୍ରୁରୁ ଆପଣ ଲଗ୍ଇନ୍ କରିବେ, ଆଉ any one photo ID, okay, ସେଇଟା ଆପଣ ଆଟାଚ୍ କରିଦେଇପାରିବେ according to the Google form. ସବୁ ଡିଟେଲ୍ସ ମୁଁ କହିଦେବି ଏଠି, ବଟ୍ ଷ୍ଟିଲ୍ ଦେନ୍ ଯଦି ଆପଣଙ୍କୁ ଆଉ କିଛି ଡିଟେଲ୍ସ ଆପଣଙ୍କର ଜାଣିବାର ଅଛି, ଇଣ୍ଟରାକ୍ସନ୍ କରିବାର ଅଛି, ତ 2 days before the starting of the batch ଆପଣଙ୍କର ଗୋଟେ ଓପନ୍ ଇଣ୍ଟରାକ୍ସନ୍ ସେସନ୍ ରହୁଛି କାଲି। Okay, so let me tell you about the details of this course. So ଏଇଟା ବେସିକାଲି ଏଇ କୋର୍ସଟା ଆପଣଙ୍କର ଡ୍ୟୁରେସନ୍ ରହୁଛି 1 year, but validity is till success. Okay, ଭ୍ୟାଲିଡିଟିଟା ଆପଣଙ୍କ ସକ୍ସେସ୍ ପର୍ଯ୍ୟନ୍ତ, ଧରନ୍ତୁ ଜଣଙ୍କୁ 2 ଇୟର୍ସ କି 3 ଇୟର୍ସ ବି ଲାଗୁଛି, ତାହେଲେ ସେ ପର୍ଯ୍ୟନ୍ତ ବି ସେ କଣ୍ଟିନ୍ୟୁ କରିପାରିବେ ଏ ବ୍ୟାଚ୍ରେ। ତା ପାଇଁ କୌଣସି ଏକ୍ସଟ୍ରା ଫି ଆପଣଙ୍କର ରହୁନି। ଓକେ, ତାପରେ medium of the online classes. So ଆପଣଙ୍କର ଥିଓରି କ୍ଲାସେସ୍ କରିକା, ଓକେ, ଏଇଟା ୟୁଟ୍ୟୁବ୍ ପ୍ରାଇଭେଟ୍ରେ ରହିବ। ଯେଉଁ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ଗୁଡ଼ା ରହିବ, ସେଇଟା ଗୁଗଲ ମିଟ୍ରେ ଇଣ୍ଟରାକ୍ଟିଭ୍ କ୍ଲାସେସ୍ ରହିବ। ଡାଉଟ୍ କ୍ଲିୟରେନ୍ସର କନସେପ୍ଟଟା କ'ଣ ନା, ଆପଣଙ୍କର ଦୁଇ ତିନିଟା କି ଚାରିଟା ଗୋଟେ ମଡ୍ୟୁଲ୍ ଟାଇପ୍ର ଚାରିଟା କ୍ଲାସେସ୍ କି ଗୋଟେ ଲେସନ୍ ସରିଗଲା, ଓକେ, ତ ଆପଣଙ୍କୁ କିଛି ଟାଇମ୍ ଦିଆହେବ 1-2 ଡେଜ୍। ଆପଣ ପ୍ରପରଲି ପଢ଼ିଲେ ସେ ଚାପ୍ଟରଟା, ଯାହା ଡାଉଟ୍ସ ହେଲା ତାକୁ ନୋଟ୍ ଡାଉନ୍ କଲେ, ତାପରେ ଗୋଟେ ଡାଉଟ୍ କ୍ଲିୟରେନ୍ସ କ୍ଲାସ୍ ଆପଣଙ୍କର ପ୍ରପରଲି ହେବ। ଓକେ, ଯେଉଁଥିରେ ଆପଣ ଇଣ୍ଟରାକ୍ଟ କରିପାରିବେ, ଡାଉଟ୍ସ ଗୁଡ଼ା ପଚାରି ବି ପାରିବେ, ଓକେ, ଆଉ ସେଟା ଡାଉଟ୍ଟା କ୍ଲିୟର କରିପାରିବେ। ଠିକ୍ ସେମିତି ଯେଉଁ ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ ବ୍ୟାଚ୍ ଗୁଡ଼ା ବି, that is also through Google Meet. ସେଟା ଅନଲାଇନ୍ ଲାଇଭ୍ ରହିବ, ତ ଆପଣଙ୍କୁ ସେଇଠି କ୍ୱେଶ୍ଚିନ୍ ଦିଆହେବ, ସେଇଠି ଆପଣ ତାକୁ ଆନ୍ସର୍ କରିକି ଆପଣ, ଓକେ, ପଠେଇବେ, ଆଉ ସେଇଠି ଇଭାଲୁଏସନ୍ ହେବ ଆପଣଙ୍କର, ରାଇଟ୍? ତ ସେଇଟା ଆନ୍ସର୍ ରାଇଟିଂଟା ବି ଗୁଗଲ ମିଟ୍ ଥ୍ରୁରେ ହେବ। ଖାଲି ଥିଓରି କ୍ଲାସେସଟା ୟୁଟ୍ୟୁବ୍ ପ୍ରାଇଭେଟ୍ରେ ରହିବ, ଆଣ୍ଡ ବୋଥ୍ ରେକର୍ଡେଡ଼ କ୍ଲାସେସ୍ ବି ଆପଣଙ୍କର ରହିବ ଆଉ ଲାଇଭ୍ କ୍ଲାସେସ୍ ବି ରହିବ। ଲାଇଭ୍ କ୍ଲାସେସ୍ର ଟାଇମିଂ ଗୁଡ଼ା ଜେନେରାଲି ସନ୍ଧ୍ୟାବେଳେ ରହିବ। It will be between 6 PM to 9 PM. Okay, ଆଉ ରେକର୍ଡେଡ଼ କ୍ଲାସେସ୍ ତ ସେଇଟା ଯାହା କ୍ଲାସରୁମ୍ରେ ପଢ଼ା ହେଉଛି, ସେଇଟା ରେକର୍ଡେଡ଼ ହେଇକି ଗୋଟେ ଦିନ ପରେ ଆପଣଙ୍କୁ ଅପଲୋଡ଼ ହେଉଛି। ତ କ୍ଲାସ୍ ଯେଉଁ ପିଲାମାନେ କରୁଛନ୍ତି କ୍ଲାସରୁମ୍ କୋଚିଂରେ, ସେଇ ଭିଡ଼ିଓସ୍ ବି ଆପଣଙ୍କୁ ମିଳିବ, ଆଉ କିଛି ସ୍ପେସିଫିକ୍ ଭିଡ଼ିଓସ୍ ଆପଣଙ୍କ ଅନଲାଇନ୍ ବ୍ୟାଚେସ୍ ପାଇଁ ବି ଆପଣଙ୍କର ରହିବ। ଓକେ, ସୋ ଏଥିରେ ଟୋଟାଲ୍ କୋର୍ସଟା କଭର ହେଉଛି ଆପଣଙ୍କର, that is GS, okay, both prelims and mains, CSAT for prelims, compulsory papers, that is English, okay, so compulsory papers English, Odia and essay also, ଆଉ ଦିଟା optional. Okay, two optionals are also covered here. ଠିକ ଅଛି। Some other important aspects, ଯେଉଁମାନେ UPSC ପାଇଁ ବି ପ୍ରିପେୟାର କରୁଛନ୍ତି, ତ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଗୋଟେ ଆପଣଙ୍କୁ ଆଡ଼ଭାଣ୍ଟେଜ୍ ମିଳୁଛି। କ'ଣ ନା, ଆମର UPSC ପାଇଁ ଗୋଟେ ସ୍ପେଶାଲ ଆନ୍ସର ରାଇଟିଂ କ୍ଲାସ୍ ହୁଏ। କାହିଁକି ସ୍ପେଶାଲ ମୁଁ କହିଲି? ତାର ଯେଉଁ ଫ୍ୟାକଲ୍ଟି ଯିଏ ଅଛନ୍ତି, ଶିବୁ SPM sir, okay, he basically has qualified UPSC three times. ତିନିଥର UPSC civil ସର୍ଭିସେସରେ କ୍ୱାଲିଫାଏ କରିଥିଲେ, ଆଉ ସିଏ ଆପଣଙ୍କ ଆନ୍ସର୍ ରାଇଟିଂ କ୍ଲାସ୍ଟା ନେଉଛନ୍ତି। ଏଇଟା ୱିକ୍ ଡେରେ ଗୋଟେ ହୁଏ, ଇଭିନିଂରେ ଆରାଉଣ୍ଡ 7ଟାରୁ, ଆଉ ସଣ୍ଡେଜ୍ ଦିନ ହୁଏ, ଏଭ୍ରି ସଣ୍ଡେ ହୁଏ। ଆର ଖାଲି ଗୋଟିଏ ରେଷ୍ଟ୍ରିକ୍ସନ୍ ହେଲା, ଆପଣ କ୍ଲାସ୍ରେ ଆସିକି ଏ କ୍ଲାସ୍ଟା କରିବାକୁ ପଡ଼ିବ, okay, because we don't record it, ଏଇଟା ରେକର୍ଡ଼ିଂ ହୁଏନି, ତେଣୁ ସେଇଟା ବି ଆପଣ ଆଡ଼ଭାଣ୍ଟେଜ୍ ନେଇପାରିବେ। ତା ଛଡ଼ା although doubt clearance online classes ରହୁଛି, ଆପଣ ଚାହିଁଲେ every second Sunday and fourth Sunday of every month contact classes ରୁହେ ଭୁବନେଶ୍ୱରରେ। କଣ୍ଟାକ୍ଟ କ୍ଲାସେସ୍ ମାନେ ଇ ଲର୍ଣ୍ଣିଂ ପିଲାମାନେ ଏଇ ଦିନ, ଓକେ, ଆସିକି ତାଙ୍କ ଡାଉଟ୍ସ ପର୍ସନାଲି କ୍ଲିୟର କରିପାରିବେ। ଓକେ, ଟାଇମିଂ ଆପଣଙ୍କର ରୁହେ 11 AM to 2 PM, 3 ଆୱାର୍ସର କଣ୍ଟାକ୍ଟ କ୍ଲାସ୍ ଆପଣଙ୍କର ରହିବ। ପ୍ଲସ୍ ସେଇଦିନ ସଣ୍ଡେ ଦିନ ଆମର ବହୁତ ଗୁଡ଼ିଏ କ୍ଲାସେସ୍ ଥାଏ କ୍ଲାସରୁମ୍ରେ। ହୋମ୍ ସାଇନ୍ସର ଅପସନାଲ୍ ଥିବ, ଅଲଗା ଅପସନାଲ୍ ଥିବ, ଏସେ କ୍ଲାସ୍ ଥିବ, କମ୍ପଲସରି ଓଡ଼ିଆ, ଇଂଲିଶ, ସେ କ୍ଲାସେସ୍ ସଣ୍ଡେ ଯେହେତୁ ଆପଣ ଆସୁଛନ୍ତି, ସେ କ୍ଲାସେସ୍ ଗୁଡ଼ା ବି ସଣ୍ଡେଜରେ ଆପଣ କରିପାରିବେ କ୍ଲାସରୁମ୍ରେ ବସିକି। Okay, so these are some of the facilities that will be available. Study material ଆଉ ଟେଷ୍ଟ ସିରିଜ୍ ଏଥିରେ ଇନକ୍ଲୁଡେଡ୍। ଆଉ ଷ୍ଟଡି ମେଟେରିଆଲ ଯେଉଁଟା, ସେଟା ଏମିତି ନୁହଁ କି ଆପଣ କ'ଣ PDF online join କରୁଛନ୍ତି ମାନେ PDF ମିଳିଯିବ, ନାହିଁ। ଯାହା କ୍ଲାସରୁମ୍ ପିଲାଙ୍କୁ ମିଳୁଛି ହାର୍ଡ କପି, ସେଇ ହାର୍ଡ କପି ହିଁ ଆପଣଙ୍କୁ ମିଳିବ ଷ୍ଟଡି ମେଟେରିଆଲରେ। ଓକେ, ଅପସନାଲ୍ସ ପାଇଁ ବି ପ୍ଲସ୍ GS ଆଉ କମ୍ପଲସରି ପେପର୍ସ ପାଇଁ ବି। Okay, now coming to the course fee etcetera. So course fee ଆର ରହୁଛି 40,000, ଓକେ, ଯେଉଁଟା 1 ଇୟର୍ର କୋର୍ସଟା online, okay, which is half of the classroom fee. 40,000 କାହା ପାଇଁ? ଯେଉଁମାନେ ଇନଷ୍ଟଲମେଣ୍ଟସରେ ଦେବେ। ତ ମୁଁ ଏଇଟା ଡିଟେଲରେ ବୁଝାଉଛି ଇନଷ୍ଟଲମେଣ୍ଟର ସିଷ୍ଟମ୍ କ'ଣ କେମିତି ଆଉ ତାର ଲିମିଟେସନ୍ସ କ'ଣ କେମିତି, ତ ସେଇଟା ଟିକେ ପ୍ରପରଲି ଆପଣ ବୁଝିଯାଆନ୍ତୁ। 40,000 ଆପଣ ଦେଇପାରିବେ ₹10,000 into 4 months, okay, each month 10,000 ଆପଣ ଦେଇପାରିବେ। ଓକେ, ତ ତାର ଷ୍ଟ୍ରକ୍ଚର ଏହା ରହିବ କି ଫାର୍ଷ୍ଟ 10,000 ଯେତେବେଳେ ଆଡ଼ମିସନରେ ଆପଣ ଦେବେ, ଆପଣଙ୍କ ବୁକ୍ସ ମିଳିବ ଆପଣଙ୍କୁ ପ୍ରିଲିମ୍ସର। ଓକେ, ପ୍ରିଲିମ୍ସ ପେପର 1 ଆଉ 2, paper 1 and 2 prelims. Second ଯେତେବେଳେ ଆପଣ 10,000 ଦେଉଛନ୍ତି, ସେତେବେଳେ ଆପଣଙ୍କୁ GS ମେନ୍ସର ପାର୍ଟଟା ମିଳିବ। ଓକେ, ଥର୍ଡ 10,000 ଯେତେବେଳେ ପେମେଣ୍ଟ ହେଉଛି, ସେତେବେଳେ ଆପଣଙ୍କର ଅପସନାଲ୍ 1 ତାର ଆକ୍ସେସ୍ ଆଉ ତାର ମେଟେରିଆଲ୍ସ ଆପଣଙ୍କୁ ମିଳିବ। ଆଉ ଲାଷ୍ଟରେ ଫାଇନାଲ୍ ଇନଷ୍ଟଲମେଣ୍ଟ ଯେତେବେଳେ କ୍ଲିୟର ହେଉଛି, ସେତେବେଳେ ଆପଣଙ୍କୁ ଅପସନାଲ୍ 2 ତାର ଭିଡ଼ିଓ ଆଉ ତାର ମେଟେରିଆଲ ଆକ୍ସେସ୍ ଆପଣଙ୍କୁ ମିଳିବ। ଓକେ, ଯଦି ଯେଉଁ ଏଇଟା ଆପଣ ଷ୍ଟାଗର୍ଡ ମ୍ୟାନରରେ କି ଆପଣ ଇନଷ୍ଟଲମେଣ୍ଟସରେ ପେ କରୁଛନ୍ତି। ଯଦି ଆପଣ ଲମସମ୍ରେ ପେ କରୁଛନ୍ତି, ତାହେଲେ 10% ୱେଭର ଆପଣଙ୍କର ରହୁଛି, ମାନେ 40,000 ଜାଗାରେ you will get the course at ₹36,000. Okay, ଆଉ 7 to 14 days ଭିତରେ ଆପଣଙ୍କର ବୁକ୍ସ କରିକା ଆପଣଙ୍କୁ ମିଳିଯିବ। Books you have to collect from Bhubaneswar center. ଯେଉଁ କହିଲି Sundays, second and fourth Sunday ରହୁଛି, so any one Sunday you come and you can collect. Okay, so ଏଇଟା ହେଲା ତାର ଫି ଷ୍ଟ୍ରକ୍ଚରଟା, ରାଇଟ୍? ଇନକ୍ଲୁଜନ୍ସ କ'ଣ ରହୁଛି, let me tell you. କେତେ କ'ଣ ଟେଷ୍ଟ ସିରିଜ୍ ରହିବ, କ'ଣ ପ୍ୟାଟର୍ନ ରହିବ, ଏଗୁଡ଼ା let us discuss. So first coming to test series. ଆମର ଗୋଟେ ଚାପ୍ଟର ସରିଲେ ଡେଲି ଟେଷ୍ଟ ରହୁଛି, both MCQ and subjective. MCQ ପାଇଁ ଆମର ଗୋଟେ ପ୍ଲାଟଫର୍ମ ଅଛି, ଅଲ୍ ଟେଷ୍ଟ ମେକର। ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣ ଯଦି ଜଏନ୍ କରିବେ, ତ ଏଠି ସବୁବେଳେ ଦେଖିବେ ଅଲ୍ ଟେଷ୍ଟ ମେକରର ଟେଷ୍ଟ ଗୁଡ଼ା ସେୟାର ହେଉଛି, ତ ଅନଲାଇନ୍ ଆପଣ ସେଇଟା ଦେଇପାରିବେ। ଓକେ, ଆଉ ସବଜେକ୍ଟିଭ ଟେଷ୍ଟ କ୍ଲାସ୍ରେ ରୁହେ ଆଉ ତାର ଡିସ୍କସନ୍ ଘରିକା ଗୁଗଲ ମିଟ୍ ଥ୍ରୁରେ ହେଉଛି। ଓକେ, ଏଇଟା ଡେଲି ଟେଷ୍ଟ। ତାପରେ ନେକ୍ସଟ ଆସିଲା module ending test or chapter. ଗୋଟେ ଚାପ୍ଟର ସରିଲା ପରେ ତାର ଟେଷ୍ଟ ରହୁଛି। So as I told you, online ଯେଉଁମାନେ ଦେବେ, they can give it the MCQ test, prelims test and all test maker. ଆଉ ଯେଉଁଟା ଆପଣଙ୍କର ଡେସ୍କ୍ରିପ୍ଟିଭ୍ ଟେଷ୍ଟ ରହିବ, ସେଇଟା ଗୁଗଲ ମିଟ୍ରେ ଲାଇଭ୍ ଟେଷ୍ଟ ରହିବ। ସେଇଠି ଆପଣଙ୍କୁ କ୍ୱେଶ୍ଚିନ୍ ଦିଆହେବ, ଆପଣ ଆନ୍ସର୍ ଲେଖିକି ସେଇଠି ହିଁ ସବମିଟ୍ କରିବେ। It will be all live. Okay, ତ ତାହେଲେ ଆପଣଙ୍କର ଯାହା ଡାଉଟ୍ସ ଅଛି ବି ଆପଣ ଅନ୍ the spot clear କରିପାରିବେ। ଓକେ, ଫାଇନାଲି ଆସିଲା ଆପଣଙ୍କର ଟେଷ୍ଟ ସିରିଜ୍। ଟେଷ୍ଟ ସିରିଜ୍ରେ ଆପଣ କ'ଣ ରହୁଛି ନା ପ୍ରିଲିମ୍ସରେ 70 test of exam pattern, ଯାହା ଭିତରୁ 60 ଟେଷ୍ଟ ରହୁଛି ଆପଣଙ୍କର, ଓକେ, ପେପର ୱାନ୍ର, ଆଉ 10 ଟେଷ୍ଟ ରହୁଛି ପେପର ଟୁ CSATର। ତାପରେ ମେନ୍ସ ପାଇଁ GSର ରହୁଛି 40ଟା ଟେଷ୍ଟ, ଯେଉଁଥିରେ 30 ଟେଷ୍ଟ ରହୁଛି GSର, 6 ରହୁଛି ଏସ୍ଏର ଆଣ୍ଡ 2 ଇଚ୍ ରହୁଛି compulsory English and compulsory Odia. Okay, ଠିକ୍ ସେମିତି ଇଚ୍ ଅପସନାଲର 30ଟା ଟେଷ୍ଟ ରହୁଛି। Okay, all this test are full length test, ମାନେ ପ୍ରିଲିମ୍ସ ଟେଷ୍ଟ ଗୁଡ଼ା 2 ଘଣ୍ଟାର, ମେନ୍ସ ଟେଷ୍ଟ ଗୁଡ଼ା 3 ଘଣ୍ଟାର। Okay, so this is what will be covered in your course. ସବୁ ଡିଟେଲ୍ସ ଜେନେରାଲି ମୁଁ ଆପଣଙ୍କୁ କହିଦେଲି। If you need any clarification, ଆଉ କିଛି ପଚାରିବା ପାଇଁ ଚାହୁଁଛନ୍ତି, you can always WhatsApp me. ତଳେ ସ୍କ୍ରୋଲରେ ନମ୍ବରଟା ଦିଆହେଇଛି। My WhatsApp number is 9437002210. Okay, ଏଇଟା ଆପଣ ଏଥିରେ ହ୍ୱାଟ୍ସଆପ୍ କରିପାରିବେ। ଆଉ ଯେଉଁମାନେ ଇଣ୍ଟରାକ୍ଟିଭ୍ କ୍ଲାସ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଗୁଗଲ୍ ମିଟ୍ରେ, ତାହେଲେ ତଳେ ଯେଉଁ ଆପଣଙ୍କର ଦିଆହେଇଛି ଗୁଗଲ୍ ଫର୍ମ ଡେସ୍କ୍ରିପସନ୍ ସେକ୍ସନରେ ଏଇ ଭିଡ଼ିଓରେ, ସେଇଠାରେ ଆପଣ ଫିଲ୍ଅପ୍ କରିଦେଲେ ଏଇଟା 13 ଅକ୍ଟୋବରରେ, ଓକେ, ଟାଇମିଂ ଆର ରହୁଛି 6 PMରେ ଏଇଟା ଷ୍ଟାର୍ଟ ହେବ। ଓକେ, ତ ଆପଣଙ୍କର ଯେଉଁ ଜିମେଲ୍ ID ଦେବେ, ତ along with the ID ଯଦି ଆପଣ ଦେଉନାହାନ୍ତି ତାହେଲେ ମେ ବି ଆପଣଙ୍କୁ ଇନଭିଟେସନଟା ଯିବନି, ରାଇଟ୍? ତ ଯେଉଁମାନେ ଭେରିଫାଇଡ୍ ଇଏ ରହିବେ, ତ ତାଙ୍କୁ ଇନଭିଟେସନ୍ ଯିବ ଆରାଉଣ୍ଡ 10-15 ମିନିଟ୍ସ ଆଗରୁ। 6 PMରେ ଆପଣ ଜଏନ୍ କରିପାରିବେ। Okay, so any other doubts, you can WhatsApp me. I wish you all the best for your preparation for civil services. Namaskar.